ବୌଦ୍ଧ ସହରର ସ୍ଥାନୀୟ ପ୍ରଜାପତି ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ବିଶ୍ୱ ଭ୍ରାତୃତ୍ୱ ଓ ସୁରକ୍ଷାର ପର୍ବ ରାକ୍ଷୀ ବିଷୟ ନେଇ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ମହିଳାମାନେ ଜିଲ୍ଲାପାଳଙ୍କୁ ରାକ୍ଷୀ ବାନ୍ଧିଥିଲେ। କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୌରୀ ଭଉଣୀ କାର୍ଯ୍ୟକ୍ରମର ବିଷୟ ଉପରେ ଆଲୋକପାତ କରି କହିଥିଲେ, ବିଶ୍ୱ ଏକ ପରିବାର, ପ୍ରଭୁ ପିତାଙ୍କ ଆମେ ସବୁ ସନ୍ତାନ। ଆତ୍ମିକ ରୂପରେ ସମସ୍ତେ ପରସ୍ପର ଭାଇ ଭଉଣୀ ଅଟୁ। ଆମ ସମସ୍ତଙ୍କ ପ୍ରକୃତ ସୁରକ୍ଷାଦାତା ଏକ ପରମେଶ୍ୱର ଅଟନ୍ତି। ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ବନ୍ଧନ ଯଥା ନିଜ ଦୈହିକ ବନ୍ଧନ, ପଞ୍ଚବିକାର, ବ୍ୟସନ, କର୍ମ ଇତ୍ୟାଦିର ସୂକ୍ଷ୍ମ ଆକର୍ଷଣ ଦେଇ ବାନ୍ଧି ହୋଇ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଛୁ। ଏଥିରୁ ମୁକ୍ତ ହେବା ପାଇଁ ପରମ ପିତା ପରମାତ୍ମା ଏହି ବିଦ୍ୟାଳୟରେ ଆତ୍ମଜ୍ଞାନ ଓ ରାଜଯୋଗ ବିଦ୍ୟା ପ୍ରଦାନ କରୁଛନ୍ତି। ରକ୍ଷାବନ୍ଧନ କେବଳ ବ୍ୟକ୍ତି ମଧ୍ୟରେ ସୀମିତ ନ ରଖି ଆମେ ବୃକ୍ଷଲତା, ଗୋମାତାଙ୍କ ଉପକାର ଦେଖି ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବା ଆମ ଭାରତୀୟ ପରମ୍ପରାରେ ଚାଲି ଆସିଛି। ଆମେ ଯଦି ପ୍ରକୃତିର ସୁରକ୍ଷା କରିବା, ତାହେଲେ ପ୍ରକୃତି ମାତା ଆମ ଜୀବନକୁ ସୁରକ୍ଷା ଦେବ। ଏହାପରେ ପ୍ରକୃତି ପ୍ରେମୀ ପ୍ରବୀର କୁମାର ଦାସ ନିଜ ଭାଷଣରେ କହିଥିଲେ ଯେ ରକ୍ଷାବନ୍ଧନ ପର୍ବ ଆମ ଭାରତର ପୌରାଣିକ, ଐତିହାସିକ ଓ ସାମାଜିକ ପରମ୍ପରାରେ ବର୍ଣ୍ଣନା ଅଛି। କିନ୍ତୁ ଏହି ପର୍ବ କେବଳ ଭାଇ ଓ ଭଉଣୀ ମଧ୍ୟରେ ସୁନ୍ଦର ଡୋରିଟିଏ ବାନ୍ଧି ମୁଖ ମିଠା କରିବା ମଧ୍ୟରେ ସୀମିତ ରଖିଲେ ହେବ ନାହିଁ। ପର୍ବର ମାହାତ୍ମ୍ୟକୁ ବୁଝି ନିଜ ଜୀବନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ଭାଇ ଭଉଣୀ ଯୋଗଦାନ ଦେଇ ସଭା କାର୍ଯ୍ୟକୁ ଗୌରବ ମଣ୍ଡିତ କରିଥିଲେ।
ଆଜିର ଏହି ରକ୍ଷାବନ୍ଧନ ଉତ୍ସବରେ ବିଶ୍ୱ ଆମର ଯେଉଁ ପ୍ରଜାପତି ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ କରିଥିଲେ ସନ୍ଧ୍ୟାବେଳେ, ସେଥିରେ ସମସ୍ତଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି। ବହୁତ ଆପଣଙ୍କ ଜରିଆରେ ବୌଦ୍ଧ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ରକ୍ଷାବନ୍ଧନ ଉତ୍ସବରେ। ଏହା ଏକ ଭ୍ରାତୃତ୍ୱର ଦିବସ, ବନ୍ଧୁତ୍ୱର ଦିବସ, ସୁରକ୍ଷାର ଦିବସ, ଦାନର ଦିବସ। ତ ଆସନ୍ତୁ ସମସ୍ତେ ହାତକୁ ହାତ ମିଶାଇ ସହଯୋଗ ମୁଁ କାମନା କରୁଛି ସମସ୍ତଙ୍କର। ବୌଦ୍ଧ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିକୁ କେମିତି ତ୍ୱରାନ୍ୱିତ କରିବା, ବିକାଶକୁ ଧାରାକୁ ଆଗକୁ ବଢ଼ାଇବା, ଏଇ ଦିନରେ ମୁଁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଓ ସହଯୋଗ କାମନା କରୁଛି। ତା ସହିତ ଏଇ ଯେଉଁ ସୁରକ୍ଷାର ଦିବସ, ଆମେ ଗୋମାତାର ସୁରକ୍ଷା କରିବା, ଗଛର ସୁରକ୍ଷା କରିବା। ସମସ୍ତଙ୍କୁ ମୁଁ ଅପିଲ କରୁଛି, ମାଆଙ୍କ ପାଇଁ ଗଛଟିଏ ସବୁ ଯେଉଁ ଆମର ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗଛ ଚାରା ରୋପଣ କରିବା ପାଇଁ ଆଉ ଗଛର ସୁରକ୍ଷା କରିବା ପାଇଁ। ଧନ୍ୟବାଦ, thank you.
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।